ବେଆଇନ ଗଞ୍ଜେଇ ଚୋରାଚାଲାଣ ହେବା ସମୟରେ ପଦ୍ମପୁର ପୋଲିସର ମିଲିକାପାଙ୍ଗା ଛକ ନିକଟରେ ଚଢାଉ। ଏକ ମ୍ୟାକ୍ସ ପିକାପ ସହ 330 କେଜି ଗଞ୍ଜେଇ ଜବତ, ମାଫିଆ ଫେରାର। ରାୟଗଡ଼ା ଜିଲ୍ଲା ପଦ୍ମପୁର ପୋଲିସ ମିଲିକାପାଙ୍ଗା ଛକ ନିକଟରେ ଏକ ମ୍ୟାକ୍ସ ପିକାପ, ଯାହାର ନମ୍ବର OD 07 A 4200, ଏହି ଗାଡ଼ିରୁ 330 କେଜି ଗଞ୍ଜେଇ ଜବତ କରିଛି। ଏନେଇ ଥାନାରେ ମାମଲା ରୁଜୁ ହୋଇଛି ଏବଂ କେସ୍ର ଅଧିକ ତଦନ୍ତ ଜାରି ରହିଥିବା ପୋଲିସ ସୂଚନା ଦେଇଛି। ଏପଟେ ମାଫିଆ ଫେରାର ଥିବା ମଧ୍ୟ ଜଣାପଡ଼ିଛି। କୌଣସି ସୂତ୍ରରୁ ଖବର ପାଇ ପଦ୍ମପୁର ପୋଲିସର ଏକ ଟିମ୍ ମିଲିକାପାଙ୍ଗା ଛକ ନିକଟରେ ଚଢ଼ାଉ କରିଥିଲା। ଏକ ମ୍ୟାକ୍ସ ପିକାପ ଦ୍ରୁତ ଗତିରେ 326 ନମ୍ବର ଜାତୀୟ ରାଜପଥରେ ଯିବା ସମୟରେ ପୋଲିସ ଅଟକାଇଥିଲା। ଗାଡ଼ିଟି ଦ୍ରୁତ ଗତିରେ ଯାଇ ନ ରଖିବା ଫଳରେ ପୋଲିସ ଗୋଡ଼େଇ ଗୋଡ଼େଇ ମ୍ୟାକ୍ସ ପିକାପଟିକୁ ଧରିଥିଲା। କିନ୍ତୁ ଏଥିରେ ଥିବା ଡ୍ରାଇଭର ଏବଂ ମାଫିଆ ଫେରାର ହୋଇଥିବା ପୋଲିସ ସୂଚନା ଦେଇଛନ୍ତି। ଏନେଇ ପଦ୍ମପୁର ଥାନାରେ ଏକ ମାମଲା ରୁଜୁ ହୋଇଛି। ତେବେ ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ କେଉଁମାନେ ଏହି ଗଞ୍ଜେଇ ଚୋରାଚାଲାଣ କରୁଥିଲେ, ଏନେଇ କେସ୍ର ଅଧିକ ତଦନ୍ତ ଜାରି ରହିଥିବା ପୋଲିସ ସୂଚନା ଦେଇଛି।